ପରୀକ୍ଷାମୂଳକ ଭାବେ ହୋଇଛି ସୋଲାର ପ୍ଲାଣ୍ଟ। ଆଗାମୀ ଦିନରେ ଶ୍ରୀମନ୍ଦିରରେ ବିଦ୍ୟୁତ ବିଲ୍ ଦେୟ କମାଇବା ସହ ଗ୍ରୀନ୍ ଏନର୍ଜି ବ୍ୟବହାର ପାଇଁ ସୋଲାର ପ୍ଲାଣ୍ଟ ବ୍ୟବହାର ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଦର୍ଶନ ପାଇଁ ଏସି ଟନେଲରେ ଆବଶ୍ୟକ ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ଏ ସୋଲାର ପ୍ରୋଜେକ୍ଟ କାର୍ଯ୍ୟ କରିବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହୋଇଛି। ଦୈନିକ 2 ଲକ୍ଷ ବିଦ୍ୟୁତ ବିଲ୍ ହେଉଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ। ତେଣୁ ବିଦ୍ୟୁତ ଚାହିଦା ପରିବେଶ ଅନୁକୂଳ ସହ ବଳକା ବିଦ୍ୟୁତ ବାଣ୍ଟିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବିକଳ୍ପ ବ୍ୟବସ୍ଥା। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ରଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଶ୍ରୀମନ୍ଦିରର ବିଦ୍ୟୁତ ବିଲ୍ କମାଇବା ପାଇଁ ପ୍ରଶାସନ ପକ୍ଷରୁ ନୂଆ ଯୋଜନା କରିବାକୁ ଯାଉଛନ୍ତି। କାରଣ ଗୋଟିଏ ପଟେ ଦେଖିବା କି ସୋଲାର ଏନର୍ଜିର ବ୍ୟବହାର କରାଯିବ, ଏଥିପାଇଁ ସୋଲାର ପ୍ଲାଣ୍ଟ କରାଯିବ। କାରଣ ଗୋଟିଏ ପଟେ ଶ୍ରୀମନ୍ଦିରରେ ଯେତିକି ବିଦ୍ୟୁତ ଖର୍ଚ୍ଚ ହେଉଛି, ତାର ବିଲ୍ ଭରଣ ପୋଷଣ କରିବା ବେଶ କଷ୍ଟ ଅନୁଭବ କରିବ ଶ୍ରୀମନ୍ଦିର ପ୍ରଶାସନ। ସେଥିପାଇଁ ଏକ ନୂଆ ଉପାୟ ଅବଲମ୍ବନ କରିଛି। ବିଭିନ୍ନ ଜାଗାରେ ମଧ୍ୟ ଯଦି କହିବା, ବିଭିନ୍ନ ବିମାନ ବନ୍ଦର ହେଉ ବା ବିଭିନ୍ନ ପ୍ଲାଣ୍ଟ ମାନଙ୍କରେ ହେଉ, ସୋଲାରର ବ୍ୟବସ୍ଥା କରାଯାଉଛି। ତ ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ନୂଆ ପରିକ୍ରମା ପ୍ରକଳ୍ପ କରାଯାଇଛି, ତ ଏହାର ଅନେକ ବିଦ୍ୟୁତ ମଧ୍ୟ ବ୍ୟବହାର କରାଯିବ। ସେଥିପାଇଁ ବିଦ୍ୟୁତ ବିଲ୍ର କ୍ଷମତା କମାଇବା ଏବଂ ବିଦ୍ୟୁତର ବ୍ୟବହାର ବଢ଼ାଇବା, ଏଥିପାଇଁ ଏକ ସୋଲାର ପ୍ଲାଣ୍ଟ କରାଯିବ। ଏଥିପାଇଁ ଏକ ଯୋଜନା ମଧ୍ୟ ପରିକଳ୍ପନା କରାଯାଉଛି। ଆମ ସହିତ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ମଧ୍ୟ ଅଛନ୍ତି। ମଧ୍ୟ ଆମେ ଦେଖିଛେ କି ଗୋଟିଏ ପଟେ ଶ୍ରୀମନ୍ଦିର ଯେମିତି ଏସି ଟନେଲ ହେଉ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ହେଉ, ଅନେକ ବିଦ୍ୟୁତ ବିଲ୍ର ବଢ଼ିବ ଏବଂ ବିଦ୍ୟୁତ ମଧ୍ୟ ବ୍ୟବହାର ବଢ଼ିବ। ତ ତାକୁ ମେଣ୍ଟେନ୍ କରିବା ପାଇଁ ତ କିଭଳି ଭାବେ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, କିଭଳି ଭାବେ ସୋଲାର ପ୍ଲାଣ୍ଟ କରାଯିବ ଏବଂ ସୋଲାର ବ୍ୟବସ୍ଥା କିଭଳି ଭାବେ ଆପଣ କରିବେ, ଏତେ ଜାଗା କୋଉଠି ରହିବ, କୋଉଠି କ'ଣ ବ୍ୟବସ୍ଥା, କ'ଣ ଯୋଜନା କରାଯାଇଛି?
ଜୟ ଜଗନ୍ନାଥ। ଶକ୍ତିର ବିକଳ୍ପ, ଶକ୍ତି ହେଉଛି ଭଗବାନଙ୍କର ଦାନ। ତାର ସଞ୍ଚୟ, ତାର ସଂରକ୍ଷଣ ନିଶ୍ଚିତ ଭାବରେ ଆମ ମନୁଷ୍ୟ ହାତରେ ଅଛି। ଖାଲି ଆମେ ନିଶ୍ଚିତ ଭାବରେ ପରିକ୍ରମା ମାର୍ଗର ଯେଉଁ ରୂପରେଖ ପ୍ରସ୍ତୁତ ହୋଇଛି, ନିଶ୍ଚିତ ଭାବରେ ଏହା ଏଇ ଯେଉଁ ଶକ୍ତି ଆମର ଯେଉଁ ଇଲେକ୍ଟ୍ରିର କନଜମ୍ପସନ ବହୁତ ବଢ଼ିଯାଇଛି ଏବଂ ତାକୁ ପାଇଁ ଯେଉଁ ଦେୟ, ମୁଁ ଭାବୁଛି ମୋର ଯେତିକି ଏଷ୍ଟିମେଟ୍ ଅଛି, ଯେହେତୁ ଆମର ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି, ପ୍ରାୟ ପ୍ରତ୍ୟେକ ଦିନ 2 ଲକ୍ଷ ଟଙ୍କାର ଇଲେକ୍ଟ୍ରି ଦେୟ ଦରକାର ପଡ଼ିବ। ଗରମ ଦିନରେ ଦେଖିବେ 2 ଲକ୍ଷ ଟଙ୍କାର ଆମର ଯେତେକ ମନ୍ଦିର ଦ୍ୱାରା ଯେତେକ ପରିଚାଳିତ ହେଉଛି, ପରିକ୍ରମା ମାର୍ଗ କୁହନ୍ତୁ, ମନ୍ଦିର ଭିତରେ ହଉ, ଆମର ବର୍ତ୍ତମାନ ମନ୍ଦିର ଅଫିସ ହଉ କି ଅନ୍ୟାନ୍ୟ ଆମର ଧର୍ମଶାଳା ଗୁଡ଼ିକ ହଉ, ଯେତେକ ଦରକାର ଦୈନିକ 2 ଲକ୍ଷ ଟଙ୍କାର। ଏକୁ ଦୃଷ୍ଟିରେ ରଖିକିରି କାଲି ଗୋଟେ ଆଲୋଚନା ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ କରିଛୁ। ଆମେ ଅଲ୍ଟରନେଟିଭ ଏନର୍ଜି ଯଥା ସୌର ଶକ୍ତିରୁ କିପରି ଭାବରେ କୁ ଆମେ ଆଧାର କରିକିରି ଆମେ ଶକ୍ତିକି କିପରି ଭାବରେ ଅଧିକରୁ ଅଧିକ କରି ଖାଲି ମନ୍ଦିର ନୁହେଁ, ପୁରୀ ସମସ୍ତ ପୁରୀରେ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଗୋଟେ ମେସେଜ ଦେବାକୁ ଆମ ମନ୍ଦିର ପ୍ରଶାସନ ଯାଉଛି ଯେ ଏହା ଆମର ଯୋଉ ଗ୍ରୀନ୍ ଏନର୍ଜି ବା ସୂର୍ଯ୍ୟ ଶକ୍ତିରୁ ଆମର ମନ୍ଦିର ଚଳିବା ସହିତ ପୁରୀ ବା ଆମ ପୁରୀ ଆଖାପାଖି ଲୋକଙ୍କୁ ଆମେ ପୁରୀ ଗ୍ରିଡ୍ କର୍ପୋରେସନକୁ ଆମେ କିଛି ଇଲେକ୍ଟ୍ରି ବିକିବା, ଆମେ ଖର୍ଚ୍ଚ କରିବା ପରେ ବିକିବା ଦରକାର। ଏହା ଗୋଟେ ଓଡ଼ିଶା ସରକାରଙ୍କ ପାଇଁ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର ମନ୍ଦିର ପ୍ରଶାସନ ଏକତ୍ରିତ ଭାବରେ ଗୋଟେ କାମ ଆମେ କରିବାକୁ ଯାଉଛୁ। ଏବଂ କାଲି ଯେଉଁ ଆଲୋଚନା ପ୍ରକାରେ ମନ୍ଦିର ପାଖରେ ଥିବା କୌଣସି ଜାଗା ଆମେ କୌଣସି ବଡ଼ କମ୍ପାନୀକି ଦେଇକରି ଆମେ ସୋଲାର ପ୍ଲାଣ୍ଟ ସେଠି ଲଗେଇକରି ସେଠି କିପରି ଭାବରେ ଶକ୍ତି କି ଆମେ କ୍ୟାପଚର କରି ରଖିକରି ଆମେ ତାକୁ ଠିକ ସମୟରେ ଉପଯୋଗ କରିପାରିବା ଏବଂ ଯେଉଁ ଆମର ଯେଉଁ ମନ୍ଦିର ପରିକ୍ରମା ମାର୍ଗରେ ଥିବା ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିକ ସରଞ୍ଜାମ ସେଗୁଡ଼ା କେମିତି ମଧ୍ୟ ଆମେ ଚେଷ୍ଟା କରିକି ଯଦି ସୋଲାର ପ୍ଲାଣ୍ଟ, ସୋଲାର ପ୍ୟାନେଲ ଲଗେଇକି ତାକୁ ପରିଚାଳିତ କରିବା, ଯାହାଫଳରେ କି ଶକ୍ତି ସଞ୍ଚୟ, ଶକ୍ତିର ଯେଉଁ ଅପବ୍ୟୟ ଆମର ଯେଉଁ ସଞ୍ଚୟ ଆମେ ହେଇପାରିବ ଏବଂ ଆମେ ସୌରଶକ୍ତିକୁ ଲାଭ ତାକୁ କୁ ଆମେ ୟୁଟିଲାଇଜ କରିକିରି ଆମେ ଏ ସମସ୍ୟାକୁ ଆମେ ହାଲ କରିପାରିବା।
ଆମକୁ ଯାହା ମାଧବ ମହାପାତ୍ର କହୁଥିଲେ, ଗ୍ରୀନ୍ ଏନର୍ଜିର ବ୍ୟବସ୍ଥା ହେବ ଏବଂ କିଭଳି ପରିବେଶ ସନ୍ତୁଳିତ ରହିବ, ଏଥିପାଇଁ ରୁଫଟପ୍ ଟାୱାରରେ ମଧ୍ୟ ସୋଲାର ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବେ ଏଇ ଯେଉଁ ପ୍ଲାଣ୍ଟ କରାଯିବ, ତାହା ନିଶ୍ଚିତ ଭାବେ ଏହା ବେଶ ଉପାଦେୟ ହୋଇପାରିବ ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଯୋଜନା ଆରମ୍ଭ ହୋଇଛି।